ସମୟ ପାଇଁ ଏଇ ରଙ୍ଗୀନ ଦୁନିଆ ଭିତରେ ହଜିଯାଏ। କଥା ଅଛି ଦର୍ଶକ ବନ୍ଧୁ, ଯିଏ ଯାହା କହୁ, କିଛି ବି କହୁ, ନିଜେ ନିଜକୁ ଶାନ୍ତ ରଖ।
ଏଇ ଜିନିଷଟା ତ ଭଲ ଲାଗେ ନା ଏଇ।
ହ୍ୟାଲୋ ଏଭ୍ରିୱାନ୍, ତ ଆଜି ଫାଇନାଲି ହେଉଛି ଆମ ଗାଁ ମେଲଣ। ତାପରେ ଆପଣ ଆଉ ଗୋଟେ ଭିଡ଼ିଓ ତ ପୂର୍ବ ଭିଡ଼ିଓ ଦେଖିଥିବେ, ସେଇଟା ହେଉଛି ଆମ ଗାଁ ସେପଟେ ଯେଉଁ ଚନ୍ଦନ ଘର ଗାଁ, ତାଙ୍କ ସେଠି ମେଲଣ ଥିଲା। ତ ଯଦି ଦେଖିନାହାନ୍ତି ତାହେଲେ ମୁଁ ଡିସ୍କ୍ରିପ୍ସନରେ ଲିଙ୍କଟା ଦେଇଦେବି, ଆପଣ ଦେଖିଦେବେ। ତାହେଲେ ଆମ ଗାଁ ମେଲଣ ଆଜି ପୁରା ମସ୍ତ ଭାବରେ ପୁରା ଭୟଙ୍କର ହେଉଛି। ମାନେ ଏତେବେଳକୁ ବାଜିକି ଏମିତି ହେଲାଣି, ମାନେ ଆମ ଘର ଉଠୁଛି ପଡ଼ୁଛି। ତ ଆମେ ଏଥର ବାହାରିକି ରେଡ଼ି ହେଇସାରିଲୁଣି ଯିବୁ ବୋଲି। ତ ଆପଣମାନେ ବି ଟୋଟାଲି ଭାବରେ ଦେଖିବେ ଆମ ଗାଁ ମେଲଣ କେମିତି କ'ଣ ହୁଏ। ଆମ ସେଠି ପୁରା ମସ୍ତ ଭାବରେ ହୁଏ। ପୁରା ଶେଷ ସାଙ୍ଗେ ଦେଖନ୍ତୁ। ଆଉ ଚ୍ୟାନେଲଟିରେ ନୂଆ ଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ତ ଚାଲନ୍ତୁ, ବ୍ୟସ୍ତ ହେବାନି, ମାନେ ଟୋଟାଲି ଡେରି କରିବାନି, ଯାଇକି ଆମେ ପୁରା ଦେଖାଇଯିବା ସେଠି କେମିତି କ'ଣ ହେଲାଣି। ମାନେ ଏତେ ଜୋରେ ହେଇ ବାଜୁଛି, ଆମ ଏଠି ପୁରା ମାନେ ଉଠୁଛି ପଡ଼ୁଛି। ତ ଚାଲନ୍ତୁ ଯିବା ସେଠିକି, ଦେଖିବା କେମିତି କ'ଣ ସବୁ ମାହୋଲ, କେମିତି କ'ଣ ଗରମ ହେଇଛି ସେଠି। ଏତିକି ପଳେଇ ଆସିଛୁ, ପିଣ୍ଟୁ, କିଟୁ, ଆଉ ଗୋଟେ କୁଆଡ଼େ ଗଲା ଓଇ ପଛରେ। ଆମେ ଏତିକି ଆସିଛୁ। ତ ଚାଲନ୍ତୁ ଦେଖିବା ମେଲଣଟି କେମିତି କ'ଣ ହେଉଛି। ତ ପାଖାପାଖି ହେଇଗଲୁଣି, ଆଉ ଯିବା ପାଇଁ ବାଟ ସାରା ସବୁ ଲାଇଟ୍ ଦିଆହେଇଛି। ତ ଆଉ ଡରିବାନି, ତ ଅନ୍ଧାର ବି ହେବନି, ଆଉ ଲାଇଟ୍ ଦିଆହେଇଛି ନା। ତ ଚାଲନ୍ତୁ ଯିବା ମେଲଣ କତିକି। ତ ଫାଇନାଲ୍ ସାଙ୍ଗମାନେ, ଆମେ ଆସି ମେଲଣ ପଡ଼ିଆରେ ପହଞ୍ଚି ଯାଇଛୁ। ତ ଦେଖିପାରୁଥିବେ, ଆସ୍ତେ ଆସ୍ତେ ମାନେ ସବୁ ଗାଦି ଆସି ବସିସାରିଲାଣି। ତାପରେ ଆଉ ଯେତିକି ସବୁ ରହିଲା, ସେ ସବୁ ମାନେ ଡିଜେ ଆଉ ବ୍ରାସରେ ଆସୁଛନ୍ତି, ଏଇନା ଆସିନାହାନ୍ତି। ଆହୁରି ସେପଟ ସାଇଡ଼୍ ଯେଉଁ ଗୋଟେ ଗାଦି ଥାଏ, ସେ ଟୋଟାଲ୍ ସେଇଟା ଫୁଲ୍ ରହିବ। ଫାଇନାଲି ଆସିକି ଆମେ ମେଲଣ ପଡ଼ିଆରେ ପହଞ୍ଚି ଯାଇଛୁ। ତ ଚାଲନ୍ତୁ ଏକାଥରେ ବୁଲିବା ମିଶିକି ସମସ୍ତେ। ତ ସାଙ୍ଗମାନେ, ସେଠୁ ବୁଲାବୁଲି କରିଦେଇ ପଡ଼ିଆରୁ ଏବେ ଆମେ କଣ୍ଟେଷ୍ଟ ଦେଖିବାକୁ ପଳେଇ ଆସିଛୁ। ତ ଓଡ଼ିଶା ଆଉ ଗୋଟେ ସାଉଣ୍ଡର କଣ୍ଟେଷ୍ଟ ଚାଲିଛି ଡିଜେର, ଓଡ଼ିଶା ଡିଜେ ସାଉଣ୍ଡର ଗୋଟେ।
ଟୋକା ନାଚୁଛନ୍ତି, ବଳ ସାହି ଟୋକା ନାଚୁଛି।
ଓ ଭାଇ, ଇଏ କଣ ଏମିତି ଗୋଡଉଛି ମାରିବାକୁ, ମାନେ ଲୋକଙ୍କ ଆଡ଼କୁ ଦୌଡ଼ି ଯାଉଛି ପୁରା।
ଦେଖି ଦେଖି ବୁଲି ବାଲି ଆସି ଫେର ଯାଉଛୁ କଣ୍ଟେଷ୍ଟ କରି ଫେର ବୁଲିବାକୁ। ଆଉ ମୋ ସାଙ୍ଗରେ ଯାଉଛି ଭୋଳା। ଆଉ ଚାଲନ୍ତୁ ଦେଖିବା ଫେର କୋଉଠି କଣ୍ଟେଷ୍ଟ ଫଣ୍ଟେଷ୍ଟ ହେଲାଣି, ସେଠି ବୁଲିବା ଫେର। ତାପରେ ଆସିକି ଆମ ମେଲଣ ପଡ଼ିଆ ପଳେଇ ଆସି ଆସ୍ତେ ଆସ୍ତେ ଭିଡ଼ ବି ସେଠି ହେଲାଣି। ଏଠି ମାନେ ମୋ ଛକ ଉପରେ ସବୁ ଲୋକ ଠିଆ ହେଇଛନ୍ତି, କାହିଁକିନା ଏଠି ଆଉ ଥରେ କଣ୍ଟେଷ୍ଟ ହେବ ବୋଲି ସବୁ ଯାକ ମ୍ୟୁଜିକାଲ ଗୋଟେ ଜାଗା ଆସିବେ ବୋଲି ସବୁ ଯାକ ଏଠି ଠିଆ ହେଇଛନ୍ତି। ତ ଚାଲନ୍ତୁ ଯିବା, କୋଉ ପଟେ ଆଉଛନ୍ତି ସବୁ ଦେଖିଦେଇ ଆସିବା ଟିକେ। ଆଣିଛି ଥଣ୍ଡା, ବୁଲି ବୁଲି କହିଲା ଆଉ ଟିକେ ଦିଅ ପିଇଦେବା ସମସ୍ତେ। ଆଉ ଟିକେ ଓ ଭାଇଆ, ଥଣ୍ଡା ନେଇକି ଆସ। ଦି ହାତରେ ଦିଟା ଧରି ପିଉଛୁ। ଆମେ ଟିକେ ଫେର ଇଆଡ଼େ ଆସିବା, ଫେର କମ୍ପିଟିସନ ଆରମ୍ଭ ହେଇଗଲାଣି। କଣ୍ଟେଷ୍ଟ ଦେଖି ମେଲଣ ପଡ଼ିଆଡ଼କୁ ଆଇଛୁ। ତ ଆସ୍ତେ ଆସ୍ତେ ଲୋକଙ୍କ ଭିଡ଼ ହେଲାଣି ଏଠି। ତ ଚାଲନ୍ତୁ ଦେଖିବା କେମିତି କ'ଣ ହେଉଛି। ମେଲଣ ପଡ଼ିଆ କତିରେ ଠିଆ ହେଇଛୁ। ତାପରେ ଆଉ କିଛି ସମୟ ପରେ ସବୁ ଯାକ ଯେତିକି ଟୋଟାଲି ଆସିକି ମେଢ଼ ଆସିକି ଆମ ଯେତିକି ଏଇଠି ସବୁ ଯାକ ଠିଆ ହେଇଛନ୍ତି ଏଇ ସାଙ୍ଗ ପିଲା ଗୁଡ଼ା। ତାପରେ ଆମର ଯେତିକି ସବୁ ଠାକୁର ଆସି ଏଇଠି ରହିବେ। ତାପରେ ଏମିତି କଣ୍ଟେଷ୍ଟ ଫଣ୍ଟେଷ୍ଟ ହବ ଜୋରେ। ଲୋକ ପୁରା ଆସ୍ତେ ଆସ୍ତେ ବଢ଼ିଲେଣି ଏଠି। ତ ରହିବା, କିଛି ସମୟ ୱେଟ୍ କରିବା। ଆପଣମାନେ ୱେଟ୍ କରନ୍ତୁ, ଦେଖନ୍ତୁ କେମିତି କ'ଣ ହେଉଛି ଆମ ଏଠି ମେଲଣ। ଏପଟେ ଆମର ଚାଲିଛି ଡିଜେ। ଆଉ ଏଇ ଯୋଉ ପଡ଼ିଆ ଦେଖାଯାଉଛି, ପଡ଼ିଆ ମଝିରେ ଖାଲି ବାଣ, ଖାଲି ବାଣ ଭିଡ଼ା ହେଇକି ରହିଛି ପୁରା। ମାନେ ଯେତିକି ଏ ପଡ଼ିଆ ଖାଲି ବାଣରେ ପୁରା ଭରପୁର ହେଇକି ରହିଛି।
କେମିତି ହଉଛି? କୋଉଟା କଲର ଆର ଯୋଉ ହଉଥିଲା।
ଛାଡ଼ିଲେ ବାହା ବ୍ଲାକ୍।
ଭାଇ ପୁରା ଦେଖିବା ପାଇଁ ଗଛ ଉପରେ, ଗଛ ଉପରେ ଚଢି ଯାଉଛନ୍ତି ଦେଖିବାକୁ।
ଯାତ୍ରା ପ୍ରେମିକା।
ନା, ଯେତିକି ଭିଡ଼, ଖାଲି ରେକର୍ଡ ଡ୍ୟାନ୍ସ ସରିଲା ପରେ ଭିଡ଼ କମିଯିବ ଆରାମସେ।
ତ ଦର୍ଶକ ବନ୍ଧୁ, କିଛି ସମୟ ପାଇଁ ଏଇ ରଙ୍ଗୀନ ଦୁନିଆ ଭିତରେ ବଞ୍ଚିଯିବା। କଥା ଅଛି ଦର୍ଶକ ବନ୍ଧୁ, ଯିଏ ଯାହା କହୁ, କିଛି ବି କହୁ, ନିଜେ ନିଜକୁ ଶାନ୍ତ ରଖ।
ସକାଳ କଥା ମୁହଁ ଦେଖାଯାଉନି। ଆମେ କେତେ ଜାଗାରେ ଠିଆ ହେଇକି ଦେଖୁଛୁ। ଗୋଡ଼ ପୁରା ଜାଗା ଆମେ ଠିଆ ହେଇକି ଦେଖୁଛୁ। ଆମେ ଯାତ୍ରା ଦେଖି ଦେଖି ପଳେଇ ଆସିଛୁ ବାଦାମ ପାଇଁ, କାହିଁକିନା ଠିଆ ହେଇ ଭଲ ଲାଗୁନା। ରେକର୍ଡ ଡ୍ୟାନ୍ସ ଭୋଳା ପଳେଇ ଆସିଛି ମୋ ସାଙ୍ଗରେ। ଆଉ ଆଇଲା ବେଳକୁ ଇଏ ଠିଆ ହେଇଥିଲେ ଏଠି, ମୋ କତିରୁ 20 ଟଙ୍କାରେ ନେଇଗଲେ, ମାନେ ଭେଜା ମଟର ନେଇଗଲେ। ତ ମୁଁ ଯାଉଛି ଏବେ କିଛି ନେଇଯାଇ ସେଠି ଖାଇକି ଠିଆ ହେଇକି ଦେଖିବି। ତ ଚାଲନ୍ତୁ, ଏଟା କ'ଣ ନେଇଯିବା ଏଠି। ବାଦାମ ଦେଲ। କେତେ? ଏଥର ରେକର୍ଡ ଡ୍ୟାନ୍ସ ସରିଗଲା, ଏଥର ଲୋକଙ୍କ ଭିଡ଼ କମିଲା। ଆସ୍ତେ ଆସ୍ତେ ଚାଲିଲେ ପୁରା ଜାଗା ଯେତିକି ଭିଡ଼ ଥିଲା ଏତେ ଜୋରେ, ମାନେ ଆସ୍ତେ ଆସ୍ତେ ପୁରା ଫାଙ୍କା ହେଇଗଲା। କିଛି ନାହିଁ, ପୁରା ଫାଙ୍କା ଏଥର। ତାପରେ ଏଥର ଏଇ ଗୋଟାଏ ଗୀତ ପରେ ଯାତ୍ରା ଆରମ୍ଭ ହେଇଯିବ। ଆଉ ଆମେ ତ ଠିଆ ହେଇଛୁ ଏଠି। ଆଉ ଏଥର ଯାତ୍ରା ଆରମ୍ଭ ହେଇଗଲା, ତାପରେ ଚାଲିବ ଏଇନା। ଆଉ ଚାଲିଛି, ଆମେ ପାମ୍ପଡ଼ ଆଣି ଖାଇବାରେ ଲାଗିଛୁ ଘୋଡ଼ାର ମୋର। ଆଉ ରାତି ଅଧିକ ହେଲାଣି, ସବୁ ପଳେଇ ପଳେଇ ଗଲେଣି। ଯାତ୍ରା ପୁରା ଫାଙ୍କା, ପୁରା ପଡ଼ିଆ ଦେଖିପାରୁଥିବେ, ପଡ଼ିଆ ପୁରା ଫାଙ୍କା। ଆଉ ଆମେ ଦି ଜଣ ଆମର ବସି ପାମ୍ପଡ଼ ଖାଉଛୁ। ଭାବୁଛୁ ସକାଳେ ଯିବି, ଖାଇକି ଚା ପିଇ ଦେବି, ତାପରେ ଯିବୁ। ଏମିତି ଯାତ୍ରା ଚାଲିଛି ସେପଟେ।
କହୁଛି, ମୋର ଦେହଟା ସାରା ଖାଲି ତମରି
ଲୋକ ପୁରା ତାଙ୍କର ଦେଖୁଛନ୍ତି, କିନ୍ତୁ ଆମେ ଆମର ଏପଟେ ଆସି ବସିକି, ଅଲଗା ଜାଗାରେ ବସିକି ଆମର ପାମ୍ପଡ଼ ଖାଉଛୁ। ଫାଇନାଲ ସାଙ୍ଗମାନେ, ଆମେ ଏଥର ପଳେଇ ଆସିଲୁ, ଆଉ ରହିପାରିଲୁନି। ଟାଇମ୍ ଆସି ହେଉଛି 4ଟା 19। ଆଉ ରହିପାରିଲୁନି। ଆମ ଟୋକା କହିଲା ମୋତେ ନିଦ ମାଇଲାଣି, ତ ଆମେ ଦୁଇ ଜଣ ପଳେଇ ଆସିଲୁ। ଘରେ ଯାଉଛୁ ନା ଶୋଇପଡ଼ିବୁ ଟିକେ, ଯାଇ କାଲି 12ଟାରେ ଉଠିବୁ। ଆଉ କେମିତି ଲାଗିଲା ଆମ ମେଲଣ ଦେଖିପାରୁଥିବେ ତ କେତେ ଲୋକ ଆଉ କେମିତି କ'ଣ ହେଲା। ତ ଯଦି ଭଲ ଲାଗେ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବେନି। ଆଉ କେମିତି ଲାଗିଲା ଆପଣମାନଙ୍କ ସେଠି ଯଦି ଏମିତି ମେଲଣ ହେଉଛି, ତାହେଲେ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ଆଉ କାଲି ବି ଆପଣ ଦେଖିବେ କେମିତି କ'ଣ ଅଲଗା ମେଲଣ ଗୋଟା ଛାଡ଼ିବି, ଚନ୍ଦନଘର ମେଲଣ, ଡିସ୍କ୍ରିପ୍ସନ୍ ଲିଙ୍କ୍ ଦେଇଦେବି। ତ ରହୁଛି, ନମସ୍କାର।
Yeah.